ହଁ ଦର୍ଶକ ବନ୍ଧୁ, ଆମେ ଆଜି ପହଞ୍ଚିଛେ ଆମର କଳ୍କୀ ଜଗନ୍ନାଥ ତତ୍ତ୍ୱ ଆଶ୍ରମ, କଳ୍କୀ ମଠ। ଆଜିର ବିଶେଷ ପ୍ରସଙ୍ଗ ହେଉଛି ସର୍ବେ ହୁଅନ୍ତୁ ଏକକାର, ନ ରହୁ ଭେଦର ବିଚାର। ସମସ୍ତେ ଏକାଠି କାହିଁକି ହବା? ଏକାଠି ନହେଲେ କ'ଣ କାମ ହେଇପାରିବନି? ତେଣୁ ସେ ପ୍ରସଙ୍ଗଟାକୁ ଆମେ ଉପସ୍ଥାପନ କରିବା, ଯେଉଁଟା ଲିଖିତ ଅଛି ମାଳିକାରେ ଯେ ସମସ୍ତେ ଏକାଠି ହେବେ, କାର୍ଯ୍ୟ କରିବେ, ଲୀଳା ଚାଲିବ, ତାପରେ ମହାପ୍ରଭୁ କଳ୍କୀ ବିରାଜମାନ ହେବେ। ଚାଲନ୍ତୁ ଆମେ ବୁଝିବା ବୟୋଜ୍ୟେଷ୍ଠ ଗୁରୁ ଭାଇ।
କରୁଛନ୍ତି ସେ ଉଦ୍ଦେଶ୍ୟ ହେଲା ଯେ ତମେ ଉଦ୍ୟମ, ଏ ଉଦ୍ୟମଟା ଥିଲା ଯୁଗ ଯୁଗରୁ ଆଗରୁ ଥିଲା, ଦ୍ୱାଦଶ ମଠ ଭିତରେ ଗୋଟେ ଉଦ୍ୟମ। କିନ୍ତୁ ଯେତେବେଳେ ସେ କଥାଟା କୁହାଯାଇଛି, ତୁମେ ନାଟକକୁ ତୁମେ ଦଶମ ଭଳି ପଢ଼, ତା ଦେହରେ କୁହାଯାଇନି ଯେ ଜଗନ୍ନାଥ ମନ୍ଦିର ହବ।
ମୋ କହିବା କଥା ଶୁଣନ୍ତୁ। 1 ଏକର 46 ଉଦ୍ୟୋଗ।
ହଁ।
ତମେ ଜଗନ୍ନାଥ ମନ୍ଦିର ଅଛି।
ତା ପୂର୍ବରୁ ତମେ ମଧ୍ୟ କହିଥିଲ, ମୋ ମନେ ଅଛି ଯେ ଏଇଟାକୁ ଗୋଟେ ଉଠିବେ ଫୁଲ ଫୁଲ ଉଠିବେ, ଏଇଟାକୁ ଖଜଣା ଧାର୍ଯ୍ୟ କର କରିବା ପାଇଁ ତହସିଲଦାର ଆପ୍ଲାଏ କର କହିଥିଲ।
ହଁ।
ସେ କଲେନି, କହିଲେ ନାହିଁ ସେ କଥାରେ କେହି ଦେଲେନି ନା କାହାର ଜ୍ଞାନ ବି ନାହିଁ। ଆଉ ଦ୍ୱିତୀୟ କଥା କ'ଣ, କିଏ କରିବ? ଯେଉଁମାନେ କମିଟି ବୋଲି କହୁଛନ୍ତି, କମିଟିର କ୍ଷମତା ନାହିଁ। ଇଲିଗାଲ କମିଟି। କମିଟି କିଏ ସାବ୍ୟସ୍ତ କରିଛନ୍ତି ଲୋକ ସତ୍ତ୍ୱାଧିକାରୀ କରିବେନି? କାରଣ ସତ୍ତ୍ୱାଧିକାରୀ ଥିଲେ ପଟ୍ଟନାୟକ ମହନ୍ତ। ଯେହେତୁ 80 ମସିହାରେ 81 ମସିହାରେ ସେ ଗଲେ, ତାଙ୍କର ଯେଉଁ ଥିଲେ ଶିଷ୍ୟ, ତିନି ଜଣ ଶିଷ୍ୟ ଥିଲେ, ସିଏ ହେଲେ ସାବ୍ୟସ୍ତ ହେଲେ। କୋଉଥିରେ? ରେକର୍ଡ ହେଲେ। ଏଇ 46 ପଟ।
ବର୍ଦ୍ଧମାନ ସେକ୍ରେଟାରୀ ମହନ୍ତ
ବର୍ତ୍ତମାନ ସେକ୍ରେଟାରୀ ସିଏ।
ଦିବାକର ଦାସ, ସୁନ୍ଦରମଣି ଦାସ, ଗୁରୁ ରାଜୁଲୋଚନ ଦାସ, ବୈଷ୍ଣବ ନିଜକା।
ଏମାନଙ୍କର ଏଇ ସତ୍ତ୍ୱାଧିକାରୀ ବର୍ତ୍ତମାନ ଏଇ ତିନି ଜଣ।
ତାପରେ
ନାଇଁ, ଶୁଣ, ଏ ବର୍ତ୍ତମାନ ସତ୍ତ୍ୱାଧିକାରୀ କେମିତି ସତ୍ତ୍ୱାଧିକାରୀ ନା, ରାଜା ହେଉଛନ୍ତି ମୁଖ୍ୟ ଦାତା, ତାଙ୍କର ସେକ୍ରେଟାରୀ କିଏ? ସିଏ କିଏ? ସେ ନା ସିଏ ହେଉଛନ୍ତି ମହାପୁରୁଷ ରାଜେନ୍ଦ୍ରଙ୍କ ଶିଷ୍ୟ।
ଏଇଟା କହିଲା ସେଇଟା ଏଇଟା କେତେ ଜାଗା ଦେଖେଇଲା କେତେ?
1 ଏକର 46, 1 ଏକର 46, 46, 1 ଏକର 46 ଏକର ରହିଲା। କିନ୍ତୁ ଯେହେତୁ ଖଜଣା ଧାର୍ଯ୍ୟ କଲେ ନାହିଁ, ମାନେ ସତ କଥା କହୁଛି, ଏମିତି ହେଇକି ଜଗନ୍ନାଥ ମନ୍ଦିର ଯେତେବେଳେ ଆସି ପ୍ରବେଶ କଲା, ସେ ଆରମ୍ଭ କଲା 22 ପାହାଚ ଆଗ 22 ପାହାଚ କରି ଦେଖିଲା ପଇସା ପତ୍ର କିଛି ନାହିଁ। ସେ ଦେଇ ଶାଳ ମନ୍ଦିର କଲେ। ଶାଳ ମନ୍ଦିର ସେଇ ଇନକମ୍ଟାରେ ସେ ସବୁ 22 ପାହାଚ କଲେ। 22 ପାହାଚ କରିବା ପୂର୍ବରୁ ଜଗନ୍ନାଥ ଆଗରୁ ଆସିଥିଲେ, ଜଗନ୍ନାଥ ମୂର୍ତ୍ତି ଆଗରୁ ଆସିଥିଲେ 80 ମସିହା।
80 ମସିହାରେ ଆସିଥିଲେ।
ଆସିଥିଲେ କିଏ ନା ଉଦୟପୁର ମଠର ଜଣେ ବୈଷ୍ଣବ ଦାସ ବାବାଜୀ, ତାଙ୍କୁ ସ୍ୱପ୍ନ ହେଲା ତମେ ଦାରୁ କାଟି ଜଗନ୍ନାଥ ମୂର୍ତ୍ତି ଗଢ଼ିକି ଉଦୟପୁର ନେଇ ଆସ। ସେ ସେଟା ଦେଲେ, ଶଗଡ଼, ନୂଆ ଶଗଡ଼ ତିଆରି କରି ପୁରା ଦାରୁ ଯେମିତି ଆସନ୍ତି ନ ପାରିଥାନ୍ତି। ସେମିତି ଆଉ ଜଣେ ସୁନ୍ଦର ବାବା ଥାନ୍ତି, ଏପଟେ ଇଏ ବାବା ଆସିଥାନ୍ତି ପୁରୁଣା କେତେ ଆମର ଇଏ ଜଗନ୍ନାଥ ପୂଜା ନାହିଁ, ମୂର୍ତ୍ତି ପୂଜା ଆମର ନାହିଁ, ଆମେ କ'ଣ କରିବୁ? ହଉ, ଯଦି ହେଲା ତାହେଲେ ତମେ ସେଇଠି ସେ ଇଟା
ଅଛି, ସେଇଠି ଥୋଇ ଦେଇ
ଥୋଇଦେଲେ। ସେ ଲୁଗା ଲୁଗା ପକେଇଦେଲେ। ସେଥିରେ ମୁଁ କ'ଣ କରିବି? ଇଏ ମହାପୁରୁଷଙ୍କ ସେବା କରନ୍ତି, ଫଟୋ ସବୁ କରିକି ସେଠି ଟିକେ ଧୂପ ଟିକେ ଆଉ ଯାହା ଟିକେ ତାର ଥାଏ, ଧୂପ ଟିକେ ଦେଲେ ବାସ୍ ସରିଲା। ଏ ଯେମିତି କିଛି ଦିନ ପଡ଼ିଲା ପରେ 82 ମସିହାରେ ତାକୁ ଅମର ବାବା ଆଉ ବତ୍ସକର ତ୍ରିପାଠୀ ଏ ସମସ୍ତେ ମିଶିକି
ଆଉ ଚାଳ
ଚାଳ ମୂର୍ତ୍ତି ଟିକେ ସେଠି 86, 86, 85, 86।
ନେଲେ ସେତେବେଳୁ ଆମ ତତ୍ତ୍ୱ ଆଶ୍ରମ ଆରମ୍ଭ ହେଇଗଲା। 86 ମସିହା 85 ଆରମ୍ଭ ହେଇଗଲା। ଯୋଉ କଥା ହେଉଛି, ତାପରେ ସେ କ'ଣ ବିରୋଧ କଲି, ତମେ ସେଠି କାହିଁକି ଉଠେଇଲ? ନା ସିଏ କ'ଣ କିଏ ଆଣିଛି, କିଏ କରିବ, କ'ଣ କରିବ, ଭଗବାନ ତା ଇଏ ତ ଛୋଟ